ବାଙ୍କୀ ନିର୍ବାଚନ ମଣ୍ଡଳୀ ପୁଇଁଚିଆ ପଞ୍ଚାୟତ କଡ଼ାମଳ ଗ୍ରାମରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କୋରନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କୋରନା ଆକ୍ରାନ୍ତ 12 ଦିନ ପୂର୍ବରୁ ମହାରାଷ୍ଟ୍ରରୁ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ତାଙ୍କର କୋରନା ପଜିଟିଭ୍ ଆସିବା ପରେ ଅଞ୍ଚଳରେ ଗୋଟେ ରକମର ଭୟର ବାତାବରଣ ଖେଳିଯାଇଛି। 4 ଦିନ ତଳେ ବନ୍ଦଳା ପଞ୍ଚାୟତରେ କୋରନା ଟେଷ୍ଟ ପାଇଁ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କର ପଜିଟିଭ୍ ଆସିଲା ପରେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ କ'ଣ ରହିଛି ସରପଞ୍ଚ ପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ଚାଲନ୍ତୁ ସିଧାସଳଖ ଶୁଣିବା। ବାଙ୍କିରୁ ପ୍ରତାପ ନାୟକ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମୁଁ ସରପଞ୍ଚଙ୍କ ପ୍ରତିନିଧି, ପୁଇଁଚିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ପ୍ରଥମ ଥର ପାଇଁ କିନି ଆପଣ ପଜିଟିଭ ବାହାରିଛି, କେମିତି ଦେଖୁଛନ୍ତି ୟାକୁ?
ବିଗତ ଦିନରେ 60ରୁ 65 ଲୋକ ଆମ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗଲେଣି ହେରି। ଆଜି 3-4 ଦିନ ହେବ ମହାରାଷ୍ଟ୍ରରୁ 2 ଜଣ ଆସିଥିଲେ, ସେ ସ୍ୱାମୀ ସ୍ତ୍ରୀ ହେବ। ବାକି ବର୍ତ୍ତମାନ ସୁଦ୍ଧା ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ 6 ଜଣ ଲୋକ ଅଛନ୍ତି, ତାଙ୍କୁ ମିଶେଇକି। ବନ୍ଦାଳରେ ଟେଷ୍ଟ ହେଇଥିଲା, 2 ଜଣଙ୍କର ଟେଷ୍ଟ ହେଇଥିଲା, ସେଥିରୁ 2 ଜଣଙ୍କର ପଜିଟିଭ ବାହାରିଛି। ସେ ଯେଉଁଦିନ ଆସିଲେ, ସେ ତା ପୂର୍ବରୁ 2 ଦିନ ହେବ ଲୋକ ନଥିଲେ। ସେ ଯେତେବେଳେ ଆସିକି ଓହ୍ଲେଇଛନ୍ତି, ସେ ଇନଫର୍ମେସନ୍ କରିନଥିଲେ। ଯେତେବେଳେ ଆସିକି ଓହ୍ଲେଇଲେ, ତାଙ୍କ ଫ୍ୟାମିଲି ପଳେଇ ଆସିଥିଲେ। କେହି ଟଚ୍ ଫଚ୍ କିଛି କରିନାହାନ୍ତି। ନାଇଁ, ପଞ୍ଚାୟତ ସଟଡାଉନ୍ ଘୋଷଣା କିଛି ଆବଶ୍ୟକ କାହିଁକି ଟିଏମସିରୁ ଯେହେତୁ ବାହାରିଛି, ଆମେ ସଟଡାଉନ୍ ଘୋଷଣା କରିନୁ। ଦିନେ 2 ଦିନ ଭିତରେ ଆଉ ଦେଖୁ କେତେ ଜଣ ବାହାରୁଛି ତା ଭିତରେ, ତା ଦେଖିକି ଯଦି ପଜିଟିଭ ସଂଖ୍ୟା ବଢ଼ିଲା ତାକୁ ଆମେ ସଟଡାଉନ୍ ଘୋଷଣା କରିବୁ।
ଗ୍ରାମବାସୀଙ୍କର ଅଭିଯୋଗ ଆଉ ଗୋଟେ ପ୍ରକାର ଆସିଛି ଯେ ଟିଏମସିରେ ଥିବା ଯେଉଁ ପଜିଟିଭ ମେମ୍ବର ଯିଏ ଆଜି ବାହାରିଛନ୍ତି, ତାଙ୍କ ଭାଇ ତାଙ୍କ ସାଙ୍ଗରେ ମିଳାମିଶା କରିଛନ୍ତି।
ନା, ମିଳାମିଶା କରିନାହାନ୍ତି। ସେ ଯେତେବେଳେ ଆସିଛନ୍ତି ସେଠିକି ସେ ପଳେଇ ଆସିଛନ୍ତି, ମିଳାମିଶା କେହି କରିନାହାନ୍ତି। ତ ପାଖକୁ ଦେଖିବା କରିବା ପାଇଁ ପଳେଇ ଆସିଛନ୍ତି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଚାବି ରହୁଛି, ସିକ୍ୟୁରିଟି ଆମର ସେତେବେଳେ ବସୁଛି, ଯେହେତୁ ତାଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ଥିଲା, ହଠାତ୍ ସେମାନେ ସକାଳ ଆସିକି ପହଞ୍ଚିଲେ, ତାଙ୍କ ଫ୍ୟାମିଲି ଆସି ପହଞ୍ଚିଛି, ତ ପାଖକୁ କେହି ଯାଇନାହାନ୍ତି।
ଟିଏମସିରେ ଦୁଇଟି ପଜିଟିଭ ବାହାରିଲା ପରେ ସରପଞ୍ଚଙ୍କର ଆଗୁଆ କାର୍ଯ୍ୟକ୍ରମ କ'ଣ ରହିଛି?
ସାନିଟାଇଜର ହେଇ ସରିଲାଣି, ସାନିଟାଇଜର ସରିକି ବର୍ତ୍ତମାନ ଲୋକମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ନେକ୍ସଟ ଆମର ଯେଉଁଦିନ ଇଏ ପରୀକ୍ଷା ହେବ, ସେଦିନ ଜଣାପଡ଼ିବ କେତେ ଆମେ ପଜିଟିଭ ବାହାରୁଛନ୍ତି କି ନହେଲେ ନର୍ମାଲ ଅଛି, ସେ ଜଣାପଡ଼ିବ।
ଆପଣ ପରିଚୟଟା ଟିକେ ଦେଲେ।
ମାଗୁଣି ସ୍ୱାଇଁ।
କଡ଼ାମଲ ଗ୍ରାମର ବାସିନ୍ଦା ଆପଣ?
କଡ଼ାମଲ ଗ୍ରାମବାସୀ।
କ'ଣ ହେଇଛି କହିଲେ, ଆଜି ଆପଣଙ୍କର ଟିଏମସି ସେଣ୍ଟରରୁ ଆଜି ଦୁଇଟି ପଜିଟିଭ ବାହାରିଛି, କିଭଳି ଦେଖୁଛନ୍ତି?
ନାଇଁ, ଦେଖିବାର କାରଣ କି ସେମାନେ ଆସିଲେ ଦିଲ୍ଲୀରୁ ଆସି କ୍ୱାରେଣ୍ଟାଇନ୍ ରହିଲେ, ତାଙ୍କ ଘର ତାଙ୍କ ସାଥିରେ ସବୁ ମିଶାମିଶି କଲେ, ସବୁ କଲେ। ସାହି ଲୋକ ବି ଆସି କେତେ ଜଣ ମିଶାମିଶି ତାଙ୍କ ସାଥିରେ କରିଛନ୍ତି। ଆଉ ସେମାନେ କରେଣ୍ଟ ତାଙ୍କର ଯେତେବେଳେ ବାହାରିଲା, ତାଙ୍କୁ ଆଜି ବର୍ତ୍ତମାନ ସେମାନେ ନେଇକି କରେଣ୍ଟ ନେଇକି ଯାଇଛନ୍ତି, କଟକ କରେଣ୍ଟ ନେଇକି ଯାଇଛନ୍ତି। ନେଲା ପରେ ସରପଞ୍ଚ କହିଲା ପରେ ତାଙ୍କ ଲୋକ କେହି ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ନାଇଁ, ସରପଞ୍ଚ କରୁଛନ୍ତି ଯାହା କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ମାନୁନାହାନ୍ତି କି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କ ଘର ଲୋକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଯିବୁନି କି କିଛି କରିବୁନି। ତେଣୁ
ସରପଞ୍ଚ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି?
ନାଇଁ, ସରପଞ୍ଚ ସଟଡାଉନ ଘୋଷଣା କରିନାହାନ୍ତି। ତାପରେ ନେଲା ପରେ ସେ କ'ଣ କରିବେ କିଛି ଜଣାପଡ଼ୁନି।
କଡ଼ାମଲ 6 ନମ୍ବର ୱାର୍ଡ଼।
ଆପଣଙ୍କ ନାଁଟା କ'ଣ?
ବୀରେନ୍ଦ୍ର ସାମଲ।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯୋଉ ଟିଏମସି ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିରରେ ଆଜି 2 ଜଣ ପଜିଟିଭ ବାହାରିଛନ୍ତି, କ୍ୱାରେଣ୍ଟାଇନରେ ଥିବା ଅବସ୍ଥାରେ ବାହାରିଛନ୍ତି ନା ଏଇ ଲୋକାଲ ରେ ବୁଲୁଥିବାର ବାହାରିଛି?
କ୍ୱାରେଣ୍ଟାଇନରେ ଥିବା ଅବସ୍ଥାରେ 2 ଜଣ ବାହାରିଛନ୍ତି। ସିଏ ତାଙ୍କ ଭାଇ ତାଙ୍କୁ ଆଲିଙ୍ଗନ କରିଥିବାରୁ ଆମେ ସନ୍ଦେହ କରୁଛୁ ଯେ ତାଙ୍କୁ ହେଇଥିବ ବୋଲି, ତେଣୁକରି ସିଏ ବି ତାଙ୍କୁ ଲୋକାଲ ହିସାବରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଉ ତାଙ୍କ ପରିବାର ଲୋକ ଉପରେ ଆମର ସନ୍ଦେହ ରହୁଛି, କାହିଁକି ନା ସେମାନେ ଖାଦ୍ୟ ପଦାର୍ଥ ଆଣିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ।
ସରପଞ୍ଚ ୟା ଉପରେ କିଛି ପଦକ୍ଷେପ ନେଇନାହାନ୍ତି?
କାହିଁ ଆମେ ଜାଣିବା କିଛି ପଦକ୍ଷେପ ନେଇନାହାନ୍ତି। ଏପର୍ଯ୍ୟନ୍ତ ସଟଡାଉନ୍ କରିଦେବା କଥା, କିନ୍ତୁ ସଟଡାଉନ୍ ଏପର୍ଯ୍ୟନ୍ତ ହେଇପାରୁନି।
ପଞ୍ଚାୟତକୁ ସଟଡାଉନ ଘୋଷଣା କରିବା ପାଇଁ କିନ୍ତୁ ସରପଞ୍ଚଙ୍କର ପାୱାର ଅଛି, ଜିଲ୍ଲାପାଳ କ୍ଷମତା।
ଜିଲ୍ଲାପାଳ କ୍ଷମତା ଅଛି, କିନ୍ତୁ ଲୋକମାନେ କହିଲେନି ସଟଡାଉନ୍ କର, କିନ୍ତୁ ସେ ପର୍ଯ୍ୟନ୍ତ କରିନାହାନ୍ତି।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।